ଲମ୍ବା ଚଉଡ଼ା ଆସିବ। ଆଉ ଏଇ ଯୋଉ ମସଲା ଟିକେ ବାଟିଥିଲି ପକେଇ ଦେଇଛି। ତାପରେ ସେଠି କହିବ ମୁଁ ଯିବି ନାହିଁ।
ନା ବୋପାଲ, ଆଉ ଦିନେ ଆଜି ଲାଷ୍ଟ ନହେଲେ ମୁଁ ସମସ୍ତଙ୍କୁ କହିବି ମୋ ଗାଁ ଏଇଆ ବାହାରିଛି, ତମ ସେଇଆ ବାହାରିଛି, କହିଦେଇଛି ତୋ ମୁଣ୍ଡଟାକୁ ଡାଉନ କରିଦବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫେସ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେଟା ଟିକେ ସବୁବେଳେ ସ୍ପେଶାଲ ଥାଏ। ସ୍ପେଶାଲ ନୁହଁ, ମୋ ପାଇଁ ସ୍ପେଶାଲ ଥାଏ, ଯେହେତୁ ପତି ବାବୁଙ୍କର ଛୁଟି ଥାଏ ଆଉ ଛୁଆଙ୍କର ବି ଛୁଟି ଅଛି। ତ ଆଜି ତାର ଫାଇଦା ଫୁଲ୍ ଉଠା ହେଇଛି, 7ଟାରେ ଉଠା ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଭଳିଆ କେହି ଜଣ ସଣ୍ଡେ ହେଲେ ଖୁସି ହୁଅନ୍ତି, କମେଣ୍ଟରେ ଜଣାଇବେ। ମୋର ସଣ୍ଡେ ଆସିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୋର ଛୁଆ ଆଉ ହଜବାଣ୍ଡ ଘରେ ରହିବେ, ସେଇଟା ହିଁ ମୋ ପାଇଁ ଖୁସିର କଥା ଥାଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବଡ଼ ଲୋକକୁ ବାଡ଼ାନ୍ତିନି, ବ୍ୟାଡ ହାବିଟ। ମାକୁ ବାଡ଼ାନ୍ତି ହେଲା, ମା ରହିବେ ଆସିବେନି କହୁଛନ୍ତି। ଏଇ
ପକାଣ
ବାଡ଼ାନ୍ତି। ହଉ, ଏଇଟା ବ୍ୟାଡ, ଏଇଟା ଭିଡିଓଟା ପଠେଇବି ମ୍ୟାମକୁ, ମ୍ୟାମ୍ ଦେଖନ୍ତୁ ତା ମାକୁ କେମିତି ବାଡ଼ଉଛି, କେମିତି ଉଠଉଛି।
ତୁ ତ ଯିବୁ ଆଉ।
ମୁଢି ଖାଉଥିବ, ମୁଢି ଉଡ଼ି ଯାଇଛି। ଆମର ଏଠି ସକାଳ ଜଳଖିଆ ଚାଲିଛି, ମୁଢି ବିସ୍କୁଟ ବାସି ରୁଟି, ସାର୍ଙ୍କର ରୁଟି ଚା, ପାପାଲିର ରୁଟି ଚା ସେଉ। ତୁ ଟିକେ ନଉନୁ, ମୋ ପୁଅ କହିଲା ପେଟଟା କମିବ।
ନାଇଁ ନାଇଁ, ଆମେ ନଇପାରିବୁନି।
ନ କାଲି ସେଉଟା ଆଣିଛନ୍ତି ଯେ ପୁରା ପିତା ଲାଗୁଛି, ଖାଇ ହଉନି। ମୁଁ ଏଇ ଚାରେ ପକେଇଲିନି। କାଇଁ ପିତା ଲାଗୁଛି କହିଲ, କହିପାରିବ? ଏ ବାପା ମାର୍ବଲ ଫାଟିଯିବ। କାଇଁ ପିତା ଲାଗୁଛି କହିଲ, କହିପାରିବ? ଆ ଦେହରେ ହେଙ୍ଗୁ ଭାଗ ଅଧିକ ପଡ଼ିଯାଇଛି, ସେଇଥିପାଇଁ ପିତା ଲାଗୁଛି। ନାଇଁ, ଚୋବେଇ ସାରିଲା ପରେ ପାଟିଟା ଟିକେ ପିତା ଲାଗୁଛି।
କିଛି ଜଣା ପଡୁନି ତୋ ଦିଦି କହିବୁ ଏଇଟା ବହୁତ ରାଗ, ସେ କିଛି ସମୟ
ନା ଏଇ ତ କଥା ପିତା। ମୁଁ ନିଜେ ମୁଁ ଏଇନି ସକାଳୁ କାଇଁ ଖାଇଲିନି, ମତେ ପାଟିଟା ପିତା ହେଇଯିବ। ମୁଁ ମୋର ଚାହା ମୁଢି ବିସ୍କୁଟ ବାସି
ଜମା ବୋଉ ଖାଇଲା ପାଟିକି ଦେ ପଚାରି।
ବୋଉ ଖାଇଦେଲେ ଆଉ ଜିନିଷଟା ଆସିଛି କଣ ନଷ୍ଟ ହବ? ତମ ସବୁ କଥା ଖାଲି ଯୁକ୍ତି କରିବା ତମ ଅଭ୍ୟାସ।
ଏ ଆଉ ଆଣିନି, ଏଟା ଚାଉଳ ଚୁନା ଭାଗ ବେଶୀ।
ଆ ଦେହରେ ଚାଉଳ ଚୁନା ଭାଗଟା ବେଶୀ। ସେ ସେଉଟା ଗୋଟେ ଅଲଗା ପ୍ରକାର ଦେଖିବାକୁ, ଏ ସେଉଟା ଗୋଟେ ଅଲଗା ପ୍ରକାର।
ନା, ଆମର ଟିକେ ଭଲ।
ଆଉ ଗୋଟେ ଏଠି ବି କରୁଛି ଗୋଟେ ଭଲ ସେଉ, ଶୁଣିଛି, କେବେ ଆଣିନି, ଥରେ ଆଣିବା କଥା। ସବୁବେଳେ କଣ କଳପଡ଼ା ଦୌଡ଼ିବ ସେଉ ଆଣିବାକୁ? କଣ ହେଲା? ଗୋଟାଏ ମଗେଇବା, ଦେଖିବା କପଡ଼ା କେମିତି ଆସୁଛି କଣ ନା, ଯଦି ଭଲ ପଡ଼ିଲା ସେମିତିଆ ସବୁ ରୁମ୍ ପାଇଁ ମଗେଇଦେବା। ଆଉ କଣ, ଆଉ ଇଏ ଯୋଉ କପଡ଼ା କିଣିକି ତିଆରି କରିବାକୁ ଇଏ ଭାରି କାଠିକର ପାଠ,
ସେ ଅଧିକ ପଇସା ବି।
ଅଧିକ ପଇସା ବି ଖର୍ଚ୍ଚ ହବ ମୋ ହିସାବ। ଏମିତି ସ୍କ୍ରିନ୍ 5 ବର୍ଷ 10 ବର୍ଷ ତ ଯିବ ନିହାତି।
ଏତିକି ରଖିବୁ ତ?
ହଁ, ସେତିକି।
ଉଠିକି ରହିବ କହୁଛ?
ହଁ।
ତଳେ ଘୁଷୁରିବ।
ତଳେ ଘୁଷୁରିବନି, ଫିର ବି ଏଇ ଯାଏଁ ହଉ ଆମର ଏଇ ଯାଏଁ ରହିବାଟା
6 ଫୁଟ।
ଏ ତିନିଟା ସେମ୍ ରହିବ, ଏଇ ଗୋଟିକ ଟିକେ ଏପଟ ସେପଟ ହେଇପାରେ।
6 ଫୁଟ 10।
ଏ
6 ଫୁଟ 10 ଇଞ୍ଚ ମାନେ
ସବୁ
ସାତ।
ଠିକ ଅଛି, 7 ଫୁଟ ଲମ୍ବା ଚଉଡ଼ା ରହ ଟିକେ।
4 ଫୁଟ ହବ ନା 3 ଫୁଟ 2 ଇଞ୍ଚ।
3 ଫୁଟ ଏଇଟା କିଛି ନାହିଁ, ଏଇଟା ଲମ୍ବାଟା 7 ଫୁଟ, ତାହେଲେ ସବୁ ଦୁଆର ମୁହଁ ଲମ୍ବା ବି ଆମର ସେମ୍ ଥିବ ନିହାତି।
ହଁ, ଚଉଡ଼ାଟା 3.5 ଫୁଟ ହେଲେ ଚଳିବ ଆଉ।
ଆଚ୍ଛା, ଝରକା ମାପିଦିଅ ଗୋଟେ।
ଏଇଟା ମାପିଲନି, ଏଇଟା ଅଲଗା ଗୋଟେ ଆସିବ।
ସେଟା କଣ ବେ? ତୋ ଡାଡି କଣ ହନୁମାନ ତାଙ୍କ ଲାଙ୍ଗୁଳ ଓହଳିଛି?
ଏଇଟା ଟିକେ ଛୋଟ ହବ, 2 ଫୁଟ ଖଣ୍ଡେ ହବ।
ଏଇଟା ଛୋଟ ଆସିବ, ଆର ଅଲଗା ଆସିବ, ଠାକୁର ଘର ସ୍କ୍ରିନ୍ ଟା ଅଲଗା ଆସିବ, ଏପଟ ସ୍କ୍ରିନ୍ ଟା ଅଲଗା।
ଏ 2 ଫୁଟ।
ଏଇଟା ବା ଗୋଟେ ଇଏ ଅଛି,
2.5 ଫୁଟ।
ଗୋଟେ ହେଇଛି ଯେ ବୁଝିପାରୁନୁ, ଅଲଗା ମାନେ କଲର।
ଅଲଗା ଇଏ କରିବି।
ନା, ସ୍କ୍ରିନ୍ ତମେ ଅଲଗା ପୁରେଇ ଦବ, କଣ ଅଛି ଏଇଟା ଆଡ଼କୁ କରିଦବ।
ହଁ, ମାନେ ଗୋଟେ ଅଧା ପୁରେଇବ, ଗୋଟେ ଆଉ
ଏଇଟା ଏଆଡ଼କୁ ଗୋଟେ ଠାକୁର ଘରଟା କାହିଁକି ଇଏ କରିବ? କିଚେନଟା ବି ସେଇଆ। ଲମ୍ବା 7 ଫୁଟ ଥାଉ ଚଳିବ, ଚଉଡ଼ା ଯାହା ହେଲେ ଚଳିବ। କାହିଁ କହିଲ?
ଚଉଡ଼ା ସେ ଜାକି ହେଇକି ରହିବ, କିଛି ଅସୁବିଧା।
ସେ ଜାକି ହେଇକି ହଁ, କଣ ଅସୁବିଧା ଅଛି?
ଚଉଡ଼ା ଏପର୍ଯ୍ୟନ୍ତ ମାଡ଼ି ଆସିବ, ଆଉ କଣ?
କାହିଁ ମାଡ଼ି ଆସିବ? ତମ ପାଇଁ ଜାକି ଦବ।
ହଁ,
ଚଉଡ଼ା 4 ଫୁଟରୁ ଇଏର କରିକି,
ହଁ,
ନାଇଁ, 4 ଫୁଟ।
ନାଇଁ, ଫାଷ୍ଟ ଏଇନା।
ନାଇଁ, 4 ଫୁଟ ଇଏ ହେଲେ ସେ ଜାକି ହେଇକି ରହିକି 3.5 ଫୁଟ ପଳେଇ ଆସିବ।
ଏବେ ବା ଏଇଟା ହଉଛି କେତେ କହିଲୁ? 3 ଫୁଟ। 3 ଫୁଟ ମାନେ ମୁଁ 3.5 ଫୁଟ କହୁଛି।
ହଁ,
3.5 ଫୁଟ ମାନେ ହେଲାଣି କେତେ ଜାଣିଛୁ? ଏତେ ଆଉଛି ଚଉଡ଼ା ଲମ୍ବା।
ତାହେଲେ ଦେଖିବାକୁ ପଡ଼ିବ ସେଇ ଅନୁସାରେ ମାପ।
ଝରକା କେତେ କହିଲୁ?
ଝରକା ତ ଅଲଗା ଅଲଗା ମାପ ନା ଏକା କେଜାଣି?
ଝରକା
ଏଇଟା ଛୋଟ ଝରକା,
ଝରକା ପ୍ରାୟ ସବୁ ଝରକା ସେଇ 5 ଫୁଟ।
ଲମ୍ବା।
5 ଫୁଟରେ
5 5 ବୋଧେ।
5 ଫୁଟରେ 5 ଫୁଟ,
ଦେଖିଲ, ମୁଁ ଲମ୍ବା ବି କହିଲି 5 5।
5ରେ 5 ଟେଲରଟା ଆଉ।
5 ଫୁଟ 3 ଇଞ୍ଚ ଭଳିଆ ଅଛି ଆଉ 3 ଇଞ୍ଚ, 5 ଫୁଟ 3 ଇଞ୍ଚ।
ଏବେ ଏଇଠି ପିଠା କରାହଉଛି ଗୁଡୁଲି ପାଇଁ। ଗୁଡୁଲି ଚକୁଳି ପିଠା ଖାଇବ। ଆମେ ତ ସବୁ ରୁଟି ଚାହା ଖାଇ ଦେଇଛୁ। ସେ ଏବେ ଟ୍ୟୁସନରୁ ଆସିଲା। ଆମେ ସବୁ କାଲି ଟିକେ ରାତିରେ ଅଧିକା ହେଇକି ରୁଟି କରିଦେଇଥିଲୁ, ଖାଇ ଦେଇଛୁ। ବୋଉର ଆଉ ଗୁଡୁଲିର ପିଠା ଚା ଖାଇବାର ସେ ଆଉ ଟିକେ ପଢୁ, ମୁଡୁମୁଡ଼ିଆ ହବ।
ମୁଡୁମୁଡିଆ ହେଇଛି।
ଆଉ ବୋଉ ଆମର ଏବେ ଗାଧେଇ ପାଧେଇ ସେ ଠାକୁର ପୂଜା କରୁଛନ୍ତି। ଗେଲୁ ତ ବୁଲୁଛି। ଆଉ ଏଇ ଚାଲିଲା ତୋର ହଟସ୍ପଟ ରେ। କଣ ମୁଁ ଅନ କରିଛି, ତୋର ଅଫ କିଏ କରିଦେଲା ବା? ଦେଖ ଦେଖେ, କାଇଁ ଆସିଲା ସଜାଡ଼ିବୁନି?
ଗେଟ୍ ଦେଇ ପଳେଇଲେଣି, ଯା।
ଯା, ସେ ଯିବନି, ସେମାନେ ପଳେଇଲେ ଦେଉଳି ଯାଇପାରିବନି। ଆଉ
ତମେ ସବୁ ଯାଅ, ମୁଁ ଏଇନା ବସରେ ପଳେଇବି ତମ ପଛରେ।
ମୋ ବସରେ ମା ଯିବେ ଭାରି। ଆଉ ହେଲା, ମୁଁ ମାଆଙ୍କୁ ମୋ ବସରେ ବସେଇଦେବି। କଣ କହୁଛୁ? ସେ ଆଉ କିଛି କହିବା କଣ୍ଡିସନରେ ନାହିଁ। ସେ ଦେଉଳି ଯିବ ନା।
ସେ ଯିବ ତମର ଆସୁଛି।
ନାଇଁ, ସେ ଆସିବ ଭାରି, ତାର ଏକ୍ଜାମ ଅଛି। ତୁ କଣ ଭାବୁଛୁ ତୋର ଏକା
ଗାଡିଟା ଘୁଅ ମରା ହେଇଯାଇଛି।
କୋଉଠି ଘୁଅ ମାଇଲୁ? ଆଉ ତାକୁ ଧୋଇଦବା, ସେ ଥାଉ। ଚୁଟି କଟେଇକି ଘରେ ଟିକେ ବୁଲି ଦେଇକି ମାମାକୁ ଦେଖା କରିଦେଇକି ଆସିବୁ, ହେଲା? ଆସିଲେ ପଢାପଢି କରିବୁ।
କିଏ ନେଲା, କିଏ ନେଲା?
ପୋଲିସ କୁଆଡ଼େ ଗଲା? ତ ରୋଷେଇ ଆରମ୍ଭ କରିଦେଲିଣି। ଆଉ ଆଜି ମୁଗ ଡାଲି ଟିକେ କରିବି, ଆଉ ଏପଟେ ଭାତ ବସେଇ ଦେଇଛି। ଆଜି ବେସନ ତରକାରୀ କରିବି। ଗେଲୁ ଫରମାଇଶ କରିଛି ପୋଟଳ ତରକାରୀ କରିବା ପାଇଁକା। ଆଜି ବେସନ ପୋଟଳ ଆଳୁ ତରକାରୀ କରିବି। ଆଉ ଏଠି ମସଲାରେ ନେଇଛି ମୁଁ ପିଆଜ, ରସୁଣ, ଅଦା ଆଉ କାଜୁ ସରିଯାଇଥିଲା, ତ କାଜୁ ବଦଳରେ ଟିକେ ଚିନାବାଦାମକୁ ହାଲକା ଉଷୁମ କରିକି ନେଇଯାଇଛି। ଆଉ ବଡ଼ ଅଳେଇଚ, ଗୁଜୁରାତି, ଜିରା ଟିକେ ପକେଇଛି। ତ ରସୁଣ ଅଦା ତାକୁ ଯିବା ଗୋଟେ ଚିକଣ ପେଷ୍ଟ ବନେଇଦେବା। ତ ଏଠି ପାଣିରେ ଟିକେ ଲଙ୍କାଗୁଣ୍ଡ, ଟିକେ ସୋଡ଼ା ଆଉ ଟିକେ ରସୁଣ ଲଙ୍କା ଛେଚିକି ପକେଇଛି, ତାର ବାସ୍ନା ଭଲ ଆସିବ। ଆଉ ଏଇ ଯେଉଁ ମସଲା ଟିକେ ବାଟିଥିଲି ପକେଇ ଦେଇଛି। ତାପରେ ୟାକୁ ଲୁଣ ପକେଇଛି, ହଳଦୀ ପକେଇନି। ତ ଏବେ ବେସନ ପକେଇକି ଆ ଦେହରେ ଧୀରେ ଧୀରେ ଗୋଳେଇବା। ପାଣି ଫୁଟି ଆସିଲାଣି, ଏବେ ବେସନ ପକେଇବା। ଆମର ସେପଟୁ ଯେଉଁ ମସରୁମ୍ ଆଣେ ତାଙ୍କୁ ଫୋନ୍ କରିଥିଲି, ସେ କହିଛନ୍ତି ଏଇପଟେ ଘରେ ଦେଇଯିବେ। ତ ତାଙ୍କୁ ଅପେକ୍ଷା କରିଛି, ଘର ପାଉନି, ସେ ମେଟ୍ପ୍ଲସ୍ ଗଳିରେ ପଶୁଛନ୍ତି, ତ ସେଇଥିପାଇଁ ଏଇପଟେ ଅପେକ୍ଷା କରିଛି। ମୁଁ ତାଙ୍କୁ କହିଛି ଏଇପଟ ରାସ୍ତାଟା, ସେ ଜାଣିପାରିଲେନି, ଆଉ କେଉଁ ଗଳିରେ ପଶି ଯାଇଛନ୍ତି। ଦେଖିପାରୁଛ ଏଠି ବେସନ ପୁରା କେତେ କ୍ରିସ୍ପି କ୍ରିସ୍ପି ଆଉ ବହୁତ ବଢ଼ିଆ ହେଇଯାଇଛି, ବଢ଼ିଆ ଏକଦମ ହେଇଛି। ଆଉ ରସୁଣ ଛେଚାଟା ଦିଆଯାଇଛି ନା, ଖାଇଲେ ପୁରା ରସୁଣର ଖୁସବୁ ଆସୁଛି। ଆଉ ଏପଟେ ବେସନ ପାଇଁ ମସଲା କଷୁଛି। ଭାତ ବି ହେଇସାରିଲାଣି, ଗାଳି ସାରିଲାଣି, ଡାଲି ଖାଲି ବଗରା ହବ। ଆଉ ଗେଲୁର ଟିକେ ପୋଟଳ ପଡ଼ିଛି, ନହେଲେ ଗେଲୁ ଖାଇବନି। ଆଉ ଏପଟେ ଆଳୁ ସିଝା ଥିଲା, ତାକୁ ମସଲା ଟିକେ କଷି ହେଇଗଲେ ଆଳୁ ଟିକେ ପକେଇବି। ମୋତେ ଲାଗୁଛି ମସଲାଟା ଅଧିକ ହେଇଯିବ, ଟିକେ କଷା ମସଲା ଟିକେ କାଢ଼ିକି ରଖିଦେବି। ରୋଷେଇ ସରିଗଲା। ଆଜିର ଆଇଟମ୍ ତ କହିଦେଇଥିଲି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ଭାତ ଆଉ ମୁଗ ଡାଲି, ବେସନ ତରକାରୀ, ଆଉ ଏଇଟା ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର, କଳା ଲୁଣ, ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା ପକେଇ ରାଇତା କରିଛି। ଲଙ୍କା ପକେଇନି ଗେଲୁ ଖାଇବ ବୋଲି। ଆଉ ଏଠି ଟିକେ ଛଣା ବେସନ ଗେଲୁ ପାଇଁ ରଖିଦେଇଛି। ଆଉ ରୋଷେଇ ପରେ ଏତେ ସାରା ବାସନ ବାହାରିଛି, ତାକୁ ଯିବା ମାଜିଦେବା। ମାଜିଦେଲା ପରେ କାମ କିଛି ନାହିଁ। ତ ଯାଇଛନ୍ତି, ଆସିନାହାନ୍ତି ଦେଉଳି ଏପର୍ଯ୍ୟନ୍ତ। ବାପ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି, ଚୁଟି କଟେଇକି ଯାଇଛନ୍ତି ଦେଉଳି। ଗେଲୁ ସେଠି ଆସୁନି, ନାଟ ଚଲେଇଛି, ମୁଁ ଯିବିନି ଯିବିନି। ମନା କରୁଛି ତାକୁ ନେଇକି ଯାଅନି, ଜମା ବାହାରିବନି। ଗୋଟେ ବାଜିଲାଣି, ଭୋକ ଲାଗିଲାଣି। ଏଇଠି ଆସିକି ଖାଇଛି। କହୁଛି ମୁଁ ଯିବିନି, ତମେ ପଳାଅ, ତମେ ଯାଅ, ମୁଁ ଯିବିନି।
ତାର ପରୀକ୍ଷା ତାକୁ ଦେଲାଣି।
ତାଙ୍କୁ ବି ଭୋକ କରିବଣି ନା?
ଚମତ୍କାର ଏ ଦୁନିଆର ପ୍ରେମ, ଚମତ୍କାର ଏ ଭଲ ପାଇବା, ଅତି ଚମତ୍କାର ଏ ଦୁନିଆର ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ହଁ, ଯାତ୍ରା ଚାଲିଛି, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
କାନ୍ଦନି ତମେ, ତମ ସହିତ ଏସବୁ କଥା ବିତେଇବା
ଦେଖାଯାଉ ଆସୁଛି କି ନାହିଁ, କଣ ହଉଛି। ଫୋନ ତ କରିଥିଲି, ସେ ବୋବଉଛି। ଆସିଲ?
କାଲି ଗୋଟେ ଦେଇଥିଲା, ଏଟା କାଲି ଗୋଟେ ଦେଇଥିଲା
ଇଏ କଣ ଭାତ ଖାଇ ଦେଇକି ଆସିଛି ଗେଲୁ? ମୁଁ କହିଲି ଗେଲୁ ଭାତ ଖାଇ ଦେଇଛି। ଗେଲୁ, ତୁ ଭାତ ଖାଇ ଦେଇଛୁ? ଭାତ ଆଉ କଣ?
ଅଳ୍ପ ଟିକେ ଖାଇଛି ଭାତ, ପକୁଡ଼ି।
ତମେ ଖାଇକି ଆସିଛ କଣ?
ପକୁଡ଼ି ଖାଇଛି।
ଚାଲ ଖାଇବ ଚାଲ। ଆମେ ଏଇନା ଅପେକ୍ଷା କରି କରି ଏଇନା ବୋଉଙ୍କର ମୋର ଖାଇଲୁ। ମୁଁ ଚାଲ ଖାଇଦବା। ସେ ଡ୍ରେସ୍ ପାଲଟିକି ପକେଇଦେ ବାଲ୍ଟିରେ।
ସେଟା ପକେଇଦେ।
ଆଉ ଇଏ କଣ ରୋଲ ଦେଖଉଥିଲା? ରୋଲିଂ ରୋଲିଂ ଦେଖଉଥିଲା। ଆ କଥା ଜମା ବିଶ୍ୱାସ କରିବନି, ଏଇଟା ମିଛୁଆ ରାଧୁଆ।
ଆଜି ଲାଷ୍ଟ, ଆଉ ତାକୁ
ହଁ, ତମକୁ ଏଠୁ ନେଇଯିବ, ତାପରେ ସେଠି କହିବ ମୁଁ ଯିବି ନାହିଁ।
ନା ବୋପାଲ, ଆଉ ଦିନେ, ଆଜି ବା ଲାଷ୍ଟ, ଆଉ ଦିନେ ତାକୁ ବିଶ୍ୱାସ ନାହିଁ।
ଜମା ବିଶ୍ୱାସ କରିବନି। ମୁଁ ତାକୁ ଜମା ବିଶ୍ୱାସ କରେନି, କାହିଁକିନା ତାର କଥାର କିଛି ଦମ ନାହିଁ। ସେ କହିବ ଗୋଟେ, କରିବ ଗୋଟେ।
ସେଠି ଯେମିତି ପହଞ୍ଚିଗଲା, ମୁଁ କହିଲି ଗାଧେଇ ପଡ, କାହିଁ ମୁଣ୍ଡ ଏଠି ଇଏ ହବ, ଗାଧେଇ ପଡିବା ପଳେଇବା। ତାକୁ ଗାଧେଇ ଦେଲି, ଆକୁ ଗାଧେଇ ଦେଲି,
ତମର ଭୁଲ, ତମେ ଫାଷ୍ଟ ଯାଇକି ମୁହଁ ମାରିଦେଇ ଚୁଟି କଟେଇବାକୁ ଯାଇଥାନ୍ତେ, ଇଆଡେ ଆସିଥାନ୍ତେ।
ଭିଡ଼ିଓରେ ଯାଇଥାନ୍ତା, ତାପରେ ସେଲୁନ ଭିଡ଼ ହେଇଥାନ୍ତା, ତାକୁ
ହେଇଥିଲେ ବି ତମେ ଏକା କାଟି ଦେଇ ଆସିଥାନ୍ତେ ନା। ଆଜି ନ କାଟିଲେ କାଲି ବାହାଘର ହେଇପାରିବନି। ତମର ଯେମିତିଆ କଥା, ଆଜି ନ କାଟିଲେ ଯେମିତି ହେଇନଥାନ୍ତା।
ଛୁଆ ଗୁଡାକ ଚୁଟି ବଢିକି
ହଁ, ତମକୁ ସେମିତି ଲାଗୁଥିଲା, କାହାର କିଛି ବଢି ନଥିଲା।
ବା ତୋର ବଢି ନଥିଲା, ତାକୁ ଜଣା ପଡୁନି ତାକୁ।
ମୋର ଏଡେ ଏଡେ ହେଇଯାଇଥିଲା। ନିଜ ତ ଯେତେବେଳେ ଯାଉଛି ପାର୍ଲର କିଛି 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 ପୁରା ବେବି କଟ ବଡ
ମୁଁ ଶ୍ରାବଣ ମାସରେ କାଟିବିନି ତ ଆଇବ୍ରୋ।
ନିଜେ ପାର୍ଲର ଚୁଟି କାଟି ପଳଉଛି।
ଆଉ ଚାଲ ଖାଇବ ଚାଲ।
ଏ ବାବା, ତୋ 500 ଟଙ୍କା ତୋର ଖର୍ଚ୍ଚ। ଏ ବାପା, ତୋ
ମମି ମମି, ଭିଡିଓଟା ଟିକେ ଦେଖ।
ତୋର 500 ଟଙ୍କା ଗେଲୁ, ତୁ ର ଗେଲୁ, ତୁ ଖୁସି ମା?
5 ଟଙ୍କା, 5 ଟଙ୍କା ଚିରା
ରହ ଗେଲୁ, ତୁ 500 ଟଙ୍କା ନେଇକି ଖୁସି? ଆଁ,
ତାର 500 ଖର୍ଚ୍ଚ ହେଇଗଲା, ତୋର 500 500।
ସେ ପଇସାଟା କୋଉ ପଇସା? ସତ ପଇସା ନା ମିଛ ପଇସା?
ମତେ ଦେଇଛନ୍ତି 5 ଟଙ୍କା ଚିରା ପଇସା, ତାପରେ ଏଇଟା ମିଛ
ଚାଲ ଖାଇବାକୁ ଦେବି ଚାଲ। ସନ୍ଧ୍ୟାବେଳେ ଦେଖ, ଫ୍ରିଜ ଅଛି ନା କଣ? ଆମେ ଯୋଉ ସୋଫା ଦେଖିବା ପାଇଁକି ଆସିଛୁ, ଫାଇନାଲି ପତିଦେବଙ୍କର ମୁଡ୍ ହେଲା, ଚାଲ ଦେଖିବା। ନବୁନି, ଦେଖିକି ଆଇଡ଼ିଆ।
ଏଇଟା ଆସିବ 45,000। ସେ ସୋଫା ଟିକେ କମ୍ ଆସିବ।
ଏଗୁଡ଼ାକ
ସିଏ କମ୍ ଅଛି।
ଏ 10-12 ହଜାର।
ଏଗୁଡ଼ା।
ନାଇଁ,
18,000।
ମୁଁ ପଳାବି ଗରମ ଟିକେ।
ସିଙ୍ଗିଲ ଆଉ।
ହୁଁ,
ଭଲ କାଠ କୋଉଟା ହବ, ଭଲ ଜିନିଷ ହବ ମତେ କହ।
ହଁ, ଆମକୁ ଗୋଟେ ଭଲ କୁହ କୋଉଟା
କାଠ ହେଲେ
ପଇସା କଥାଟା କେହି ମ୍ୟାଟର କରୁନି।
କାଠ ହେଲେ ସେଠି ଗୋଟେ ସୋଫା ଅଛି।
କୋଉଟା
ଠକାମିରେ ଯେମିତି ପକେଇବୁ ନା, ନହେଲେ ମୁଁ ସମସ୍ତଙ୍କ କହିବି ମୋ ଗାଁ ଭାଇଟା ପକେଇଦେଲା ମତେ।
ନାଇଁ, ଭଲ ଯଦି, ନାଇଁ, ଭଲ ଯଦି ହଉଛି ମାନେ ଏ ସୋଫା ନିଅ ନା ସେ ଯୋଉ ଫାଷ୍ଟ ପଡିଛି ସେ ସୋଫା ନିଅ।
ଆମ
ମଝିଟା ଭଲ ହବନି।
ନାଇଁ, ଭଲ ଯଦି ଖୋଜୁଛ ମାନେ ଷ୍ଟାଣ୍ଡାର୍ଡ ଉପରେ, ଆଉ ଯଦି ହେଭି ନବ ତାକୁ ନିଅ। ସିଏ କଣ ଛୋଟ ଛୁଆ ଟିକେ କଣ କହିଲ, ନଖ ଫଖ ବାଜିଗଲେ କଟିଯିବ ସିଏ।
ସେଟା କଟିଯିବ। ଆଚ୍ଛା।
ଏଇଟା ଗୋଟେ ହବ କଲର, ସେଇଟା ଗୋଟେ ହବ କଲର, ଭଲ ଉପରେ।
ହୁଁ, ଏଗୁଡ଼ାକ ସବୁ କଣ ରେଞ୍ଜ ରହୁଛି? ଏଗୁଡ଼ା ସବୁ କମ୍ ରହୁଛି,
ଏଇ 12,000 ଟଙ୍କା ସେଟ୍ଟା ରହିବ।
ଆଜ୍ଞା।
କମ୍ ରେଟ୍ର।
ହୁଁ।
ମମି, ଶୋଷ ଲାଗିଲାଣି।
ଏଗୁଡ଼ାକ ବି ଭଲ ଲାଗୁଛି ଯେ।
ମମି,
ଏଇଟା ଆଜି ହେଲା ସକାଳ ନା ମଙ୍ଗଳ ବୁଧବାର ଆଡ଼କୁ ହେଇଯିବ।
ଶୋଷ ପାଣି ବି। ହଉ, ରହ ଟିକେ।
ମମି,
ଏଇଟା କର୍ଣ୍ଣରଟା ଅଛି ଆଉ।
ହୁଁ।
ଏଇଟା ତାରି ପିସ୍ କି ଏଇଟା?
କୋଉଟା କି?
ହଁ, କରିଦବା ଆଉ।
ନା, ଏଇଟା ଗୋଟେ ସେଟ୍ ପୁରା।
ହୁଁ। ହଁ।
ମମି।
ଓ ଆସିକି ପୁରା ତରତର 9ଟା ବାଜିଗଲାଣି। ଆଉ ଇଆଡ଼େ ଗେଲୁର ଟିକେ ନା କଣ ରିଟିନ୍ କରିଥିଲା, ଓରାଲ କରିନଥିଲା, ସେଠି ପାପାଲିକୁ ଦେଇଯାଇଛି, ସେ ତାକୁ ଓରାଲ ଦେଖୁଛି। ମୁଁ ଏପଟେ ରୁଟି କରୁଛି। 9ଟା ବାଜିଗଲାଣି, ବୋଉ ଖାଇବେ। ଆମର ଡେରି ହେଲେ ଚଳିବ, ବୋଉ ଟିକେ ଶୀଘ୍ର ଖାଆନ୍ତି। ଜିନିଷ ଦେଖିବାକୁ ଗଲେ ମାନେ ଡେରି ହବ। ଦି ତିନିଟା ଦିଟା ଦୋକାନ ଗଲୁ ଆମେ ନା, ଦେଖିଲୁ, ଟାଲି କଲୁ, ଆଉ ମାଇ ମେକଅପ୍ କିଛି କରିନୁ। ଫଟୋ ଉଠେଇକି ଆଣିଛୁ, ଦେଖିବୁ, ତାପରେ ମାଇ ମେକଅପ୍ କରିକି ଆଣିବୁ। ହଡ଼ବଡ଼ିରେ ଆଣିବାର ନାହିଁ। ଚାଲ, କାଲି ସୋମବାରକୁ ଆଉ ଏକାଦଶୀ, ତ ସବୁ ଖାଇବା ପିଇବା ତ କାମ ଛିଡ଼ିଲା। ଆଉ ଏପଟେ ଗ୍ୟାସ୍ ପୋଛିଦେଲି, ବାସନ ଫାସନ ଯାହା ଯେମିତି ମଜାମଜି ହେଇଗଲା। ଆଉ ଏପଟେ କ୍ଷୀର ଗରମ କରୁଛି, ପାପାଲି ପିଇବ, ଦହି ପଡ଼ିବ। ଆଜି ଓମଫେଡ଼ କ୍ଷୀର, ଗାଈ କ୍ଷୀର ଏକାଠି ବସେଇ ଦେଇଛି ପୁରା।
ତୁ ନହେଲେ
ଯାହା ନ କାଲି ଆମ ଗେଲୁର ଏକ୍ଜାମ ଅଛି, ଗେଲୁକୁ ସବୁ ଆସେ। ଗେଲୁ ପୁରା ଟେନସନ୍, ତାକୁ ରାତିରେ ନିଦ ନାହିଁ।
ତୁ ଆଇଲୁ ଶୋଇବୁ। ତୁ କାହିଁ ତାଙ୍କ କଥାରେ ମୁଁ ବା ଯିବି ତତେ ଛାଡ଼ିକି ଆସିବି।
ତୋ ବ୍ୟସ୍ତ ନା, ଡାଡି କାଲି ତୋ ପାଇଁ ଏକ୍ଜାମ ଦେଇଦେବେ।
ଡାଡି ପୁରା ନେଲ ଓରାଲଠୁ ତମର ରିଟେନ ସବୁ ପ୍ରକାର ଦେବେ।
କାହିଁକି?
ଆଉ ଏରା ହଉ, ଯଦି ଏକ୍ଜାମ ନ ଦବୁ ପୁଣି ଭଲ ପିଲା ଗୁଡ୍ ବୟ ହବୁ କେମିତି? ତୋତେ ତ ସବୁ ଆସେ।
ପୁଣି ଓଏଭିରେ କେମିତି ପାଠ ପଢିବ?
ହୁଁ, ଡାଡି ଯିବେ କାଲି, ମିସ୍କୁ କହିଦେବେ। ମିସ୍ ତାକୁ ଯୋଉଟା ଆସିବ ସେ କରିବ, ଯୋଉଟା ନ ଆସିବ ଆପଣ ଟିକେ ବତେଇଦେବେ, ହେଲା?
ପୋଲିସ ହବ। ବତେଇଦେବେ।
କଣ କହୁଛୁ?
ବତେଇଦେବେ କଣ କହିବେ ତ ମିସ୍ଙ୍କ ହାତ ଧରି ଲେଖିଦିଅ।
ହଁ, ମିସ୍ ହାତ ଧରି ଲେଖେଇଦେବେ। ଆଉ
ମିସ୍ ମୋ ହାତ ଧରି ଲେଖି
ପିଲାଟା ପୁରା ଟେନସନ, କାଲି ଏକ୍ଜାମ ବୋଲି।
ନହେଲେ
ତୋର ଯୋଉ ସବୁ ତୁ ହଉଛୁ ମାନେ କଣ କହିଲୁ,
ନାଇଁ,
ମୁଁ କଣ କଲି?
ହାରାସମେଣ୍ଟ ଲୋକ।
ମୁଁ କଣ ହାରାସମେଣ୍ଟ କଲି?
କହିଲି ପା, ଲୋକକୁ ଡରେଇ ଡରେଇ ତୁ ମାରିଦବୁ, ତୁ ଡରେଇ ଡରେଇ ମାରିଦବୁ।
କାହାକୁ ଡରେଇଲି?
ତମର ନା ଜାତକରେ ଏଇଆ ବାହାରିଛି, ତମ ଜାତକରେ ସେଇଆ ବାହାରିଛି କହି କହିକି ତୋ ମୁଣ୍ଡଟାକୁ ଡାଉନ କରିଦବ। ତମ ପ୍ରକୃତ ଜାଣୁଥିବ, ହଠାତ୍ ଯଦି ସେ ପ୍ରୋବ୍ଲେମ ଗୋଟେ ଆସିଲା, ତମେ କହିବ ପ୍ରକୃତ ଆମ ଜାତକରେ ବାହାରିଥିଲା, ମତେ ସେଇଆ ହେଲା। ଆଉ
ଏଇ ମୋ ଶୁଣ, ମୁଁ ଯାଇଥିଲି ଏବେ ଜାତକ ଦେଖେଇଥିଲି। ମୋ ଜାତକ ଦେଖି ସେ କହିଥିଲା ତୋର ଆକ୍ସିଡେଣ୍ଟ ହବାର ଅଛି ମା, ତୁ ଟିକେ ସତର୍କ। ସତକୁ ସତ ହେଲା, ମୁଁ ପଡ଼ିକି ମୋ ମୁଣ୍ଡ ମାଡ଼ ହେଲା ନା। ଗୁଡୁଲ କହିନଥିଲା?
ତୁ ପଡ଼ିଲୁ କଣ? ତୋ ଗୁଣରୁ ପଡ଼ିଲୁ ନା ଆଉ।
ସେ ଯାହା ବି ହଉ, ସେଇଟା ତ ମୋର ଅଛି।
ତୁ ଚଲେଇବୁ ସ୍କୁଟର ଗାଡି, ଇଏ ଏଠିକି ଚକା ତାର, ତୁ ତାକୁ କହିବୁ ମୁଁ ଚଲେଇକି ବାଇକ୍ ବୁଲେଟ।
ମତେ ଗୋଟେ ବୁଲେଟ ଦଉନ, ମୁଁ ଆଣିକି ଚଲେଇବି ବୁଲେଟ।
ପୁରା ବୁଲେଟ ଭଳିଆ ଚଲେଇବ।
ବୁଲେଟ ତତେ କାର ଶିଖେଇ ଦିଅନ୍ତିନି? କାହିଁ ଶିଖଉନାହିଁ? ତୋ ଅପାର କଥା, ତୋ ଅପାର କଥା।
ହଁ, ତମେ ଭାରି ପାରଗତା, ମତେ ନିନ୍ଦୁଛ।
ତତେ ଶିଖେଇଲେ ବା କହିଲି, ତତେ ଶିଖେଇଲେ ତୁ କାହା ପିଟି କେଇଟା ମାରିଦେଇଥିବ, ମୁଁ ଯାଇ ଭିତରେ ଜେଲ ବସିଥିବି।
ହୁଁ, ମୁଁ ତ ଖାଲି ଏମିତି ମାରିଦଉଥିବି ପଡ଼ିଥିଲା ଲୋକ ଗୁଡ଼ା।
ଆଉ
ଆଉ ନା ମ, ବହୁତ ଗପୁଛ।
ସ୍କୁଟି ଚଲଉଛି, ସ୍କୁଟି ଚଲେଇବ ସିଏ। ସ୍କୁଟିଟା ଧର ତମେ ବସିଲ, ଆରାମସେ ଆକ୍ସିଲେଟରଟା ମୋଡ଼ିବ, ଚାଲିବ ଘୁଁ ଘୁଁ, ମୋଡ଼ି ହବ ତ
ହଁ, ଏମିତି ତ ମୁଁ ଚଲାଏ।
ନାଇଁ ନାଇଁ, ବାପା ଗୁଣ ଅଛି।
ଜାଣିବ।
ହଁ,
ଏଇରେ ବା, ସତ କଥା କହିଲୁ, ସେମିତି ଚଲାଏ ନା ନାଇଁ?
ମୁଁ ଜାଣିନି।
ହେଲା, ମୋ ପୁଅ ମୋ ସପୋର୍ଟରେ।
ମୁଁ ତା ସପୋର୍ଟରେ ରହିବିନି, ତା ସପୋର୍ଟରେ ରହିବି।
ତୁ ପା ଚାଲାକେ, ତୁ କାହା ସପୋର୍ଟରେ ରହିବୁନି।
କାଲ ଢିପ ସମାନ କରିଦବ ସେ।
ଆଉ ତୁ ଯିବୁ ନା, ପାଟି କରନା।
ନାଇଁ ନାଇଁ, ଶୁଣ, ସୀତା ମିସ୍କୁ ପଚାରିବ, କହିବ ଏଇଟା କେ ଥିଆ?
କଣ ପାଇଁ?
ହଁ, ଆଉ ତୁ ଯିବୁ ନା, ଏଇ ଗୋଟେ କଥା।
ମ୍ୟାମ୍ କେନ୍ତା?
ନାଇଁ,
ଏକ୍ଜାମରେ ସ୍କୁଲ ମିସ୍ କରିଛ।
ତୁ ଆଇଲୁ ସେଠୁ।
ତାକୁ କେମିତି ପଚାରିବ ଏଇଟା କେ ଥିଆ?
ଆଉ ଚାଲ, ଆମର ବ୍ଲଗ ଏଣ୍ଡ କରିବା। ବାଏ ବାଏ କରିଦେ, ଆମେ ଶୋଇବା। ବାଏ ବାଏ କରିଦେ, ବାଏ ଆଗ କରିଦେ।
ବାଏ ବାଏ।
ତୁ ବାଏ କରିଦେଲୁ, ତୁ ବାଏ କରିଦେ। ସଣ୍ଡେ ହେଲେ ଖୁସି ଲାଗେ, ମଣ୍ଡେ ହେଲେ ପୁଣି ଟେନସନ୍, ସକାଳୁ ଉଠ।
ନାଇଁ, ସ୍କୁଲ ଯିବି ନାହିଁ।
ବାଏ, ତୁ କରିଦେଲୁ ବାଏ।
ପୁଣି ଛୁଟି ଦେଉନା।
ତ ଚାଲନ୍ତୁ ଭ୍ଲଗ ଏଣ୍ଡ କରିବା। ଆଉ ତମର କିଏ ଦେଖା ହେଇଥିଲେ ସେ? ସୋନମ।
ସୁନମ ଦାସ।
ସୋନମ ଦାସ ଦେଖା ହେଇଥିଲେ, ଜଣେ ସବସ୍କ୍ରାଇବର। ଆଉ ବହୁତ ସମୟ ଧରି କଥାବାର୍ତ୍ତା ବି ହେଲେ ତାଙ୍କ ହଜବେଣ୍ଡଙ୍କ ସହିତ। ସେ ବି କମେଣ୍ଟ କରିଥିଲେ। ଯାହା ଖୁସି ଲାଗିଲା। ଏମିତି ଯିଏ ଦେଖା ହେଉଛି ଆସିକି ପାଖକୁ ଚିହ୍ନା ପରିଚୟ ଦିଅନ୍ତୁ, ସେଇଟା ଭଲ। ଚିହ୍ନା ପରିଚୟ ଦେଲେ ହିଁ ଆମେ। ସେ କ'ଣ ତମ ପାଖକୁ ଆଗ ଆସିଲେ ନା କ'ଣ?
ହୁଁ।
ହୁଁ, ତାପରେ
ମୁଁ ଏମିତି କଥା ହେଲି ଆଉ ମୁଁ ଯିବାର ଥିଲା ଭୁବନେଶ୍ୱର ନା, ମୁଁ ପଳେଇଲି। ଆସିଲା ବେଳକୁ ବି ସିଏ ଥିଲେ ଡକ୍ଟର ଦେଖି, ସେ ଡକ୍ଟର ଦେଖିବାକୁ ଆସିଥିଲେ ନା, ମାନେ ଟେଷ୍ଟ ରିପୋର୍ଟ ପୁଣି ଆସିଲା ପରେ ଯାଇ ଦେଖେଇବେ।
ଏତେ ସମୟ?
ଡକ୍ଟର ବି ସେ ପୁଣି ଡେରିରେ ଆସିଲା ତଳେ।
ହୁଁ ହୁଁ ଆଚ୍ଛା। ହୁଁ।
ଛୁଆ ବି ତ ଖାଲି ଧରେଇ ଦଉଛ ଏକ୍ଜାମ ପାଇଁ, ତମେ ବେକାରିଆ ଜାଣିଛ ନା। ଯୋଉଟା ଛୋଟ ପିଲା ଯେତେ ଧରିବ, ତାକୁ ସେତେ ଡରେଇଲେ ସବୁବେଳେ ସେ ସେଇଭଳିଆ ଲାଗିବ। ସାହସ ଦବ ନା ପିଲାଙ୍କୁ।